ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆମର ତ ଏବେ ବେଳା ଖରାପ ଚାଲିଛି, ମାନେ ହସ୍ପିଟାଲରେ ଦେହ ଭଲ ନାହିଁ ଭାଇଙ୍କର, ଜାଣିଥିବେ। ତ ହସ୍ପିଟାଲ ସକାଳୁ ସକାଳୁ ଏଠି ବାହାରିଲୁ, ନାନୀ, ମୁଁ, ପୁଅ ଆଉ ଭାଇଙ୍କର। ମାନେ ଆଗରେ ଯିଏ ଯାଉଛି ନା ନାନୀ ପୁଅ, ତ ସେ କାନ୍ଦିଲା, ଆମେ ଗଲାଣୁ ବାହାରିଲାଣୁ, ଆଗ ଯାଏ ଯିବ। ଆମେ ଗାଡ଼ି ବସିଲା ପରେ ସେ ଘରକୁ ପଳେଇଲା। ଏଠି ଆମେ ଆସିକି ପହଞ୍ଚିଗଲୁ ହସ୍ପିଟାଲରେ। ଆପଣମାନେ ତ ଜାଣିପାରୁଥିବେ ଯେଉଁମାନେ ଆସିଥିବେ, ଏଇଟା ହେଉଛି ଆପୋଲୋ ହସ୍ପିଟାଲ। ଏଇଠି ଏବେ ଭାଇଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ଏବେ ଆମେ ସକାଳୁ ପୁରା 8ଟାରୁ ବାହାରିକି ପଳେଇ ଆସିଲୁଣି। ଜଲ୍ଦି ବାହାରିକି ଆସିଲୁ, କାହିଁକିନା ପୁଣି ଟିକେଟ୍ ହେରିକା କରିବାକୁ ପଡ଼ିବ, ପୁଣି ଲେଟ୍ ହେବ ନା, ଲାଇନ୍ ଲଗାଇବାକୁ ପଡ଼ିବ, ପୁଣି ଲେଟ୍ରେ ସବୁ ସରିବ ବୋଲି ଜଲ୍ଦି ବାହାରିକି ପଳେଇ ଆସିଥିଲୁ। ହେଲେ ଡକ୍ଟରଙ୍କ ଆସିବା ଟାଇମ୍ ହେଉଛି 11:45, ତ ହେଇଯିବ 12ଟା ପାଖାପାଖି ମାନେ ଆସିବା। ପୁଣି ଆମ ଆଗରୁ ହୁଏତ ଆଉ କିଏ ଆସିକି ଟିକେଟ୍ ବି କରିସାରିବେଣି ଏମିତି। ତ ପୁଅକୁ ଆଣିକି ଆସିବା ସତରେ ବହୁତ କଷ୍ଟ। ଏଠି ଭାଇ ଟିକେଟ୍ କରୁଛନ୍ତି ତାଙ୍କର, ଆଉ ପୁଅକୁ ଧରିକି ମୁଁ ଏଠି ବସିଛି। ନାନୀ ଆସିବାର କାରଣ, ନାନୀ ଟିକେ ପୁଅକୁ ରହିଲେ ମୁଁ ତାଙ୍କ ସହିତ ଟେଷ୍ଟ ବଗେରା ଯାହା ହେବ ତାଙ୍କ ସହିତ ଟିକେ ରହିପାରିବି। ଆଉ ଘରେ ଆସିଗଲେ ରହିଲା ମାନେ ପୁଅ ନା, ସେମାନେ ବାଡ଼ିଆ ପିଟା ହେଇଯାଉଛନ୍ତି, ଛୋଟ ଛୁଆ ରହିଲେ ପାଖାପାଖି, ନାନୀ ପୁଅ ସେ ଏମିତି। ତ ଭାଇ ଏଠି ଯାଇଛନ୍ତି ତାଙ୍କ ଟିକେଟ୍ କରିବାକୁ, ଆମେ ଏଠି ୱେଟ୍ କରିଛୁ। ସିଟ୍ ମାନେ ଲୋକ ପ୍ରବଳ ଭିଡ଼ ଏଠି, ଆଉ ହଁ, ସେଥିପାଇଁ ସିଟ୍ ବି ମିଳିବା ବହୁତ କଷ୍ଟ। ଏଠି ଭାଇ ଆସିଲେ, ତାଙ୍କର ଡକ୍ଟର ସଜେଷ୍ଟ କଲେ କିଛିଟା ବ୍ଲଡ଼ ଟେଷ୍ଟ କରିବା ପାଇଁ। ବ୍ଲଡ଼ ଟେଷ୍ଟ କରିବା ପାଇଁକି ଆସିଗଲୁ। ଆଉ ଏସବୁ ଦେଖିକିନା ମୋତେ ବହୁତ ଡର ଲାଗିଲା। ମୁଁ କ୍ୟାମେରା ଅଫ୍ କରିଦେଲି, କାହିଁକିନା ମୋତେ ବ୍ଲଡ଼ ଟେଷ୍ଟ ଦେଖିଲେ ବହୁତ ଡର ଲାଗେ, ବ୍ଲଡ଼ ଦେଖିଲେ। ତାପରେ ସେଇଟା ବ୍ଲଡ଼ ଦେଇକି ପଳେଇ ଆସିଲୁ। ପୁଣି ଆଉ ଗୋଟେ ଟେଷ୍ଟ ହେବ, EEG ଗୋଟେ ଥାଏ ନା, ସେଇଟା ହେବ। ତ ଏଇଟା ବି ଦେଖିଲା ବେଳକୁ ଡର ଲାଗୁଥିଲା, କାହିଁକିନା ଡକ୍ଟର ଦେଖୁଛନ୍ତି ନା, ମୁଣ୍ଡରେ ସବୁ ଯେଉଁ ଲଗାଉଛନ୍ତି, ସେ ସବୁ ତାର ଲଗାଉଛନ୍ତି। ମୋ ପାଖରେ ମୋ ଫୋନ୍ ନଥିଲା, ମୁଁ ଭାବିଲି ପୁଅ ଦେଖୁଥିଲା, ମୁଁ ଭାଇଙ୍କ ଫୋନ୍ରେ ହିଁ କରିଦେଇଛି ଭିଡ଼ିଓଟା। ଭାଇଙ୍କ ଫୋନ୍ରେ ଟିକେ କ୍ଲିଅର୍ ଆସୁନି, କ'ଣ ପ୍ରୋବ୍ଲେମ୍ ହେଇଛି ତାଙ୍କର କେଜାଣି, ଏବେ କ୍ଲିଅର୍ କିଛି ଆସୁନି, ଦେଖାହେଉନି। ତଥାପି ଆଗକୁ ଦେଖନ୍ତୁ, ଜାଣିପାରିବେ, ତାର ଗୁଡ଼ାକ ସବୁ ଏମିତି ଲଗାଉଛନ୍ତି ମୁଣ୍ଡରେ। ତ ମୁଁ ଦେଖିକି ଭାବୁଥାଏ, ଭଗବାନ, କେମିତି କରେଣ୍ଟ ଫରେଣ୍ଟ ଆସିଥିବ କ'ଣ, ଏମିତି ମନରେ ଡର ଲାଗୁଥାଏ ଟିକେ। ତ ଏଇଟା ଟେଷ୍ଟ ହେବ, ରିପୋର୍ଟ ଦେଖାଯାଉ ଆଜି ଦେଉଛନ୍ତି କି ପୁଣି ଲେଟ୍ ହେବ। ଯଦି ଲେଟ୍ ହେବ କ'ଣ କରିବୁ ଭାବୁଛୁ। ବହୁତ ଲେଟ୍ ଏବେ ଆସିକି ହେଇଗଲାଣି, 3:30 ହେଇଗଲାଣି। ସବୁ ଟେଷ୍ଟ ସରିକି ପୁଣି ରିପୋର୍ଟ ଆସିଲା ବେଳକୁ କେତେଟା କ'ଣ ହେବ। ତ ପୁଅ ବି ଖାଇବ ବୋଲିକିନା ବାହାରେ ହୋଟେଲ ବିଲକୁଲ ବି ନାହିଁ ଏଠି। ତ ଘରେ ଆସିକି ପହଞ୍ଚିଗଲୁ। ଘରେ ମା ଏଠି ବନେଇଥିଲେ। ରିପୋର୍ଟ ଆଣିନୁ, କାଲି ଯିବୁ ପୁଣି ରିପୋର୍ଟ ଆଣିବାକୁ। ଏଠି ମା ଖାଇବା ବନେଇକି ରଖିଥିଲେ। ଆଉ ମାନେ ଏତେ ଥକା ଲାଗିଲାଣି, ଆଉ କିଛି ବି ଆପଣମାନଙ୍କୁ କହିପାରୁନି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋ ପାଇଁ ନିହାତି ଦରକାର। ଆଉ ଆପଣମାନେ ବି ଟିକେ ଭଗବାନଙ୍କୁ ପ୍ରେ କରିଦିଅନ୍ତୁ କି ଭାଇ ଜଲ୍ଦି ଜଲ୍ଦି ଦେହ ତାଙ୍କର ଠିକ୍ ହେଇଯାଉ। ତ ରହୁଛି, ଜୟ ଜଗନ୍ନାଥ।